ଜୟ ଜଗନ୍ନାଥ। ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ମୁଁ ଘରେ ଚିକେନ୍ ଆଳୁ ଝୋଳ ଅତି ସହଜ ଉପାୟରେ କରି ଦେଖେଇବି। ଦେଖନ୍ତୁ, ମୋର ଚିକେନ୍ ତରକାରୀ ଏଇଭଳିଆ ସୁନ୍ଦର ଦେଖାଯାଉଥିଲା। ଏଇଭଳି ଚିକେନ୍ ତରକାରୀ କରିବା ପାଇଁ ମୁଁ କିଭଳି ପ୍ରସ୍ତୁତି କରିଥିଲି, ଆସନ୍ତୁ ଦେଖିବା। ମୁଁ ତା ପାଇଁ 750 ଗ୍ରାମ ଚିକେନ୍ ଭଲସେ ଧୋଇ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ ପକାଇ ଗୋଳେଇ ଢାଙ୍କି ଅଧଘଣ୍ଟା ପାଇଁ ରଖିଦେଇଥିଲି। 4ଟା ପିଆଜ ଏମିତି କାଟି ନେଇଥିଲି, 3 4ଟା କଞ୍ଚାଲଙ୍କା ଏମିତି ଫାଳିକି ନେଇଥିଲି, ଗୋଟେ ଟମାଟୋ କାଟିକି ନେଇଥିଲି, କିଛି ଧନିଆ ପତ୍ର, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତା ପାଇଁ ଆଳୁ 3ଟା ଏମିତି ମୁଁ କାଟି ନେଇଥିଲି। ସୋରିଷ ତେଲ ନେଇଥିଲି, ହାଫ୍ ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ଆଉ ଚିଲି ପାଉଡ଼ର ଗୋଟେ ଚାମଚ ନେଇଥିଲି, ଚିକେନ୍ ମସଲା ଗୋଟେ ଚାମଚ ନେଇଥିଲି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟା ମସଲା 2ଟା ତେଜପତ୍ର, 2ଟା ଅଳେଇଚ, 2 ଖଣ୍ଡ ଡାଲଚିନି ନେଇଥିଲି। ପ୍ରଥମେ 3-4 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ରଖିଥିବା ଗୋଟା ମସଲା ପକାନ୍ତୁ। ଗୋଟା ମସଲା ଟିକିଏ ଭାଜି ହେଇଗଲେ ପିଆଜ ପକାଇ ଗୋଳାନ୍ତୁ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଅଦା ରସୁଣ ପେଷ୍ଟ ପକାଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ସେଥିରେ ଟମାଟୋ ପକାଇ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଟମାଟୋ ସଫ୍ଟ ହେଇଗଲେ ସେଥିରେ ସବୁ ଶୁଖିଲା ମସଲା ପକାଇ ଦିଅନ୍ତୁ। ଗୋଳେଇ ଅଳ୍ପ ଟିକେ ପାଣି ଦିଅନ୍ତୁ। ମସଲା ଭଲରେ କଷି ନିଅନ୍ତୁ। ତେଲ ଛାଡ଼ିବା ପର୍ଯ୍ୟନ୍ତ କଷନ୍ତୁ। ମସଲାରୁ ତେଲ ଛାଡ଼ି ଆସିଲେ ଜାଣିବେ ମସଲା ଠିକ୍ସେ କଷି ହେଇଛି। ତାପରେ ରଖିଥିବା ଚିକେନ୍ ଆଉ ଆଳୁ ଏକାଠି ପକାଇ ଗୋଳେଇ ନିଅନ୍ତୁ। ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଏମିତି କଷନ୍ତୁ। ଚିକେନ୍ ଆଳୁ କଷି ହେଇଗଲାଣି ଭଲସେ। ଆପଣ ଆପଣଙ୍କ ହିସାବରେ ପାଣି ଦିଅନ୍ତୁ। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦିଅନ୍ତୁ। ଢାଙ୍କି ଘୋଡ଼େଇ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଚିକେନ୍ ତରକାରୀ ମୋର ହେଇଗଲାଣି। ଏଥର ଟିକିଏ ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲା ପକାଇ ଘୋଡ଼େଇ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚିକେନ୍ ଆଉ ଆଳୁ ଝୋଳ। ଦେଖନ୍ତୁ, ତାର ଝୋଳ କେତେ ବଢ଼ିଆ ଦେଖାଯାଉଛି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ମୁଁ ଆଗକୁ ଯେଉଁ ନୂଆ ରେସିପିର ଭିଡ଼ିଓ ଛାଡ଼ିବି, ଆପଣ ଯେମିତି ଦେଖିପାରିବେ। ଜୟ ଜଗନ୍ନାଥ।